କେମିତି ହବ ଏଇଟା ଏମିତି କରିକିରି?
ହଁ, ଗଇଁଠାକୁ ବଡ଼ି କୁଆଡ଼େ କେମିତି ଆଇଛ ସାଡ଼ୁ ଶିଖିକିରି।
ଆର କଥା ବୋଉ, ତମେ ସେଦିନ ବି ଏମିତି କରିଥିଲ ନା?
ହଁ।
ନା, ଭଲ ପିଠା ହବ।
ଆଉ ମୁଁ ପୁରା ଖଡ଼ିକା କରିଦେଇଛି ହେଲା, ଗଇଁଠା ନୁହଁ ଏଇଟା ପୁରା ଖଡ଼ିକା।
ଠାକୁର କତିକି ଆଉ ଗଇଁଠା 5ଟା 10ଟା।
ବୋଉ ଦେଖିଲା, ବଢିଆ ହେଇନି? ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଖୁଦୁରୁକୁଣୀର ଲାଷ୍ଟ ପାଳି, ମାନେ ଲାଷ୍ଟ ରବିବାର। କିନ୍ତୁ ମୁଁ ଘରକୁ ଯାଇପାରିନି, ଯେହେତୁ ମୁଁ ଶାଶୁଘରେ ଅଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଖୁଦୁରୁକୁଣୀ ଆଜି ମୁଁ ସେଲିବ୍ରେଟ୍ କରୁଛି। ଆଜି ତ ବିଶେଷ କିଛି ସେଲିବ୍ରେଟ୍ କରିବିନି, କାହିଁକି ନା ଘରେ ବି ଖୁଦୁରୁକୁଣୀ ଠାକୁର ମାନେ ନାହାନ୍ତି। ଯେମିତିକି ସବୁ ସାଇମାନଙ୍କର ମିଶିକି ଗୋଟେ ଜାଗାରେ କରନ୍ତି, ସେମିତି ଆମର ବି ଏଠି ହେଉଛି। ତ କିନ୍ତୁ ପିଠାପଣା ଯାହା ବି ତିଆରି ହେବ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଚାଲନ୍ତୁ, ପିଠା ହେଲାଣି, ବୋଉ ପିଠା କରୁଛନ୍ତି। ଖୁଦୁରୁକୁଣୀ ପାଇଁ ପିଠା ତିଆରି ହେଉଛି। ମା, ଏଇଟା କ'ଣ କରୁଛ? ଚୁନାଟା ଜନ୍ତୁଛ ନା କ'ଣ କୁହ?
ହଁ।
ହଁ।
ସେ ସରୁ ଚଲୁଣି ଜମା ହେଲାନି। ବୁଝିଲି, ମୋର ଏମିତି କରି ବଡ଼ ଇଏରେ ଦେଲି ଚାଲ, ଆଉ ତଥାପି ସେ ଚାଉଳ ଗୁଡ଼ା।
ହେଇଗଲା ମା?
ହଁ।
ଜନ୍ତା ହେଇଯାଇଛି, ପିଠା ତିଆରି ହବ। ବୋଉ ମା ତିଆରି କରିବେ, ମୁଁ ବି। ଜୋର ଲଗା କେ, ହଁ, ଜୋର ଲଗା କେ। ରୁହ ମା, ମୁଁ ଧରୁଛି ଏପଟୁ, ଦିଅ।
କଢ଼େଇରେ କୁଆଡ଼େ ଯାଇଥାନ୍ତା, କଢ଼େଇରେ ପଡ଼ିଯାଇଥାନ୍ତା।
ଗୋଟେ କଣ?
ସାଙ୍ଗେ ସାଙ୍ଗେ ଧୋଇଦେଲି, ନିଗାଡ଼ି ଚୁନା ହେଇଗଲାନି, ଝରଝରିଆ ହେଇଯାଇଥିଲା।
ଓ, ହାତ ପୁରା ତାତି ଯାଉଛି। ତାକୁ ଉଠେଇ ଆଇଲି, ହାତ ତାତିଲାନି, ଏଇଟା କଣ ହାତ ତାତି ଯାଉଛି। ଏ ଲେ ଲେ।
ଭାତ କେତେ ଇଏ ଗୋଲିଆ କରି କିଏ?
ପିଠା, ପିଠାରେ ପୁର। ଆବାଜ ଆଜି ପୁରା ପଡ଼ିଯାଇଛି, କାରଣ ଥଣ୍ଡା ଜୋର ହେଇଯାଇଛି ମୋତେ।
ତୁ ଗୋଲିଆଟା କର, ମୁଁ କରୁଛି। ମୁଁ କରୁଛି ମଣ୍ଡା ପିଠା, ତୁ କର ଗୋଲିଆ। ନିହାତି।
ଇଏ ହଉଛି ବୋଉଙ୍କ ପିଠା ଆଉ ଏଇଟା ହଉଛି ମୋ ପିଠା। ତ କୋଉଟା ଭଲ? ଦେଖ ପିଠା କେତେ ହେଇଛି। ଇଏ ଗୋଟେ,
ଉଚ୍ଚ ପ୍ରକାର ହେଇଥିବ ଗଲା।
ଇଏ ଗୋଟେ। ଆଉ ଏଇଟା ଗୋଟେ।
ବୁଢ଼ୀକି ଉଠଉଛୁ? ବୁଢ଼ୀ ତ ଜଳୁଛି ଆଉ।
ଖାଇ।
ବୁଢ଼ୀ ହଲୁଛି।
ଆଗେ ପୁରା ଆଣ ଖାଇସାରିଲେ।
ହଲୁଛି, ଆଉ କଣ କରୁଛି?
ପିଠା ଖାଇବେନି।
ମା ହଲୁଛି, ଆଉ କଣ କରୁଛି ବୁଢୀ?
ବୁଢ଼ୀ ହଲୁଛି, ଚକଟୁଛି।
ବୁଢୀ ହଲିକି ଚକଡୁଛି। ମୁଁ ସେୟା କହୁଛି, ମା ସେତେବେଳଠୁ କାହିଁକି ଏମିତି ଅଖାଡ଼ା କଥା କିଛି କହିନାହାନ୍ତି? ମାର ତ ସବୁବେଳେ ମା ଗୋଟେ କଥା କହିବ।
କରମଙ୍ଗା।
ମୁଁ ଗୋଟେ କରମଙ୍ଗା।
ଏଥିରେ ଚାଲିଲା ମଣ୍ଡା ଆଉ।
ଏଇଟା ବୋଉ, ମୁଁ କରୁଛି। ଫାର୍ଷ୍ଟ ଟାଇମ୍ ପାଇଁ କହିବ କେମିତି ହବ ଏଇଟା ଏମିତି କରିକିରି?
ହଁ, ଗଇଁଠାକୁ ବଡ଼ି କୁଆଡ଼େ କେମିତି ଆଇଛ ସାଡ଼ୁ ଶିଖିକିରି।
ଆର କଥା ବୋଉ, ତମେ ସେଦିନ ବି ଏମିତି କରିଥିଲ ନା?
ହଁ।
ନା, ଭଲ ପିଠା ହବ।
ଆଉ ମୁଁ ପୁରା ଖଡ଼ିକା କରିଦେଇଛି ହେଲା, ଗଇଁଠା ନୁହଁ ଏଇଟା ପୁରା ଖଡ଼ିକା।
ଠାକୁର କତିକି ଆଉ ଗଇଁଠା 5ଟା 10ଟା।
ବୋଉ ଦେଖିଲା, ବଢିଆ ହେଇନି?
ହଁ, ଗଇଁଠା ପାଡୁଛି ଗଇଁଠା।
ଗଇଁଠା ପଛେ ଏକାଥରେ ନଦୀ ଦେବି ସିଆଡ଼େ। ଠାକୁର ପାଇଁ କଢା ହେଇଯିବ ଆଉ ଗଇଁଠା।
ରହିଥା, ବୋଉ ଗଇଁଠା କରିବ, ଦେଖିବା କେମିତି।
ଏଇ ଏଇଠି ଗଇଁଠା ଦିଅ।
ହଁ, ଏଇଟା ଗଇଁଠା। ଆଉ ମୋର କଣ ଖରାପ ଅଛି? ଏଇଟା ମା କରିଛନ୍ତି, ଏଇଟା ମୁଁ କରିଛି। ମୋର ଟିକେ ବଡ ହେଇଯାଇଛି ଗଇଁଠାଟା। କେମିତି କରୁଛି ମା ଟିକେ ହେଲା ବା?
ବୁଳିବୁ।
ହଁ।
ସେ ମୋର ଚଟା।
ଆଉ ଟିକେ, ହଁ।
ଏ ମୋର ହେଇଛି ଏତେ ଦିନ ପରେ।
ଆସ୍ତେ ଆସ୍ତେ
ଏତେ ସମୟ ପରେ ମୋର ହେଇଛି। ହେଇନି ମା? ଦେଖିଲ, ହେଇନି?
ହଁ, ହେଇଛି, ହେଇଛି, ହେଇଛି।
ଫାଇନାଲି ହେଇଛି।
ହେଇଛି, ଉଠେଇ ଦିଅ।
ମୋ ଗଇଁଠା।
ଗଇଁଠା କଣ ଏ କୁସୁମ ବାଗିଆ ମୁଣ୍ଡଟା ତାର କଣ ଏତେ ଅଜିବଲା ହଣ୍ଡିଆ ପିଠା।
ହଣ୍ଡିଆ ନାହିଁ, ସେ ପିଠାଟା ଗଇଁଠା ଲାଖେ ଦେଖାଯିବ।
ହେଇ ଦେଖ ମା, ଦେଖ।
ହଁ, ହେଲା, ଆଉ କଣ?
ହେଲା, ହବନି କଣ?
ଖୁସି।
ଖୁସି।
ହେଇଯାଇଛି ଆଉ।
ମୁଣ୍ଡ ଯଦି ବଡ଼ ନ ହଉ କଣ?
କଣ ଗଇଁଠା କଣ ସେମିତିଆ ହେଲେ ହବ? ଆଣୁ ପେନ୍ ନେଇକି ଥୋଇଦେଲେ ହବନି ଗଇଁଠା?
ହଁ।
ଆଉ ତାର
ନା, ଆଜି ଖୁଦୁରୁକୁଣୀରେ ଗଇଁଠା ପିଠା হয় ନା ବୋଉ?
ଯା ନଗେଇ ତ, ମୁଁ ଆଉ ନଗେଇଦେବି। ତାତିଲେ ହବ ନା ଆଉ। ମୁଁ ଖଞ୍ଜିଦେବି, ସେ ତ ତାର ଜଳିବ ଆଉ।
ଦିଅ, ନଦ ନଦ।
ସେ ବାମ୍ଫ ନହେଲେ ନଦିଲେ ସିଝିବନି।
ଆଚ୍ଛା, ହଉ।
ଏ ନ ତାତିଲେ କେମିତି ହବ? ତାତୁଥିବ ଆଉ ଥୁଆ ହବ। ଟିକେ ବାମ୍ଫ ବୁଲି ଆଇଲେ ତାପରେ ନଦିବି। ଉଠୁନୁ।
ରୁହ ରୁହ। ଫାଇନାଲି ପିଠା ପାଇଁ ବସିଲା, ମାନେ ପିଠା ବସିଲା, ପିଠା ଏବେ ହେବ। ତାପରେ ଘରେ ଠାକୁରଙ୍କ ପାଖରେ ଭୋଗ ଲାଗିବ। ଖୁଦୁରୁକୁଣୀ ମାନେ ତ ମଙ୍ଗଳା ମା ସ୍ପେସିଆଲି, ତ ଘରେ ମଙ୍ଗଳା ମାଙ୍କ ପାଖରେ ଆଗ ଟିକେ ଭୋଗ ଲାଗିବ, ତାପରେ ଖୁଦୁରୁକୁଣୀଙ୍କ ପାଖକୁ ଯିବ, ତାପରେ ମୁଁ ଖାଇବି ଆଉ। ନା କଣ କହୁ? ସମସ୍ତେ ଖାଇବା ଆଉ।
ହେଲା, ସେଠି ବାମ୍ଫ ଆସୁ।
ଆଚ୍ଛା।
ଆଉ ଗୋଟେ ଥାଳି ନେଇଯା, ପିଠା ପୁରେଇବ ଥାଳି।
ରହିଥା, ରହିଥା ଟିକେ।
ଥାଳି।
ଏଇଟା ହେଉଛି ଝୁଣା ଧୂପ। ଖୁଦୁରୁକୁଣୀ ଭୋଗ ଅଲରେଡ଼ି ସଜେଇକି ରଖିଦେଇଛି, ଯେଉଁଠି ଖୁଦୁରୁକୁଣୀ ଠାକୁର ହେଇଛନ୍ତି, ମାନେ ଏଇ ଘର ପାଖରେ ଯିବା ପାଇଁ। ଏବେ ଘରେ ଯେଉଁ ମଙ୍ଗଳା ମା ଅଛନ୍ତି ତାଙ୍କ ପାଇଁ ପିଠା ପାଣି ବୁଲଉଛି। ତଣ୍ଟିଟା ପୁରା ଯାଇଛି, କାରଣ ମୋତେ ଥଣ୍ଡା ହେଇଯାଇଛି।
ଏବେ ମୁଁ ଯାଉଛି ବୋଉଙ୍କୁ ଖାଇବାକୁ ଦେବି। ବୋଉ ଆଉ ମା ମାନେ ସମସ୍ତେ ଖାଇସାରିଲେଣି, ବାପା, ଭାଇ, ଇଏ। ଆଉ ବୋଉ ଆଉ ମା ଖାଇନାହାନ୍ତି, କାରଣ ପିଠା କରୁଥିଲେ, ମୁଁ ବି ଖାଇନି। ଆଗ ସେମାନଙ୍କୁ ଖାଇବାକୁ ଦେଇଦେବି, ସେମାନେ ଭାତ ଖାଇବେ ତ ମୁଁ ପିଠା ଖାଇବି, ତ ଦେଇଦେବି, ତାପରେ ମୁଁ ଖାଇବି। ଆସୁଛି। ରାତି 9ଟା ହେଇଗଲାଣି, ତ ଏବେ ଏଇଠି ଏଣ୍ଡ କରୁଛି ଆଜିର ବ୍ଲଗ୍କୁ। ପୂଜା ତ ସରିଗଲାଣି, ବୋଉ ଯାଇକି ଭୋଗ ବି ନେଇ ଆସିଲେଣି। ପୂଜା ପ୍ରସାଦ ମୁଁ ପାଇସାରିଛି। ବାକି ରହିଲା ଏମାନେ ତାଙ୍କର
ଆମର ସେପଟ ରୁମରେ ଯୋଉ ଛୋଟ ଘରଟା ଅଛି, ସେଠି ଆମର ଅଣ୍ଡା ଆଳୁ ଝୋଳ ଚାଲିଛି। ଭାଇ, ବଡ଼ ଭାଇ ତିଆରି କରୁଛନ୍ତି ସେଠି। ତ ମୁଁ ଯିବି ଖାଇବାକୁ। ବର୍ତ୍ତମାନ କିଛି କାମ ଥିଲା ଏଠି, କାମ ସାରିବି, ତାପରେ ଯାଇକି ଯିବି, କାମ ସାରିଲା ପରେ। ତ
ଆଜି ମୋର ଓଷା।
ମ୍ୟାଡ଼ାମ ପୂଜା କଲେ, କିନ୍ତୁ ଆମେ ରାତିରେ ଆମିଷଟା ଖିଆ ହେବାଟା ଧାର୍ଯ୍ୟ।
ହଁ, ସେମାନେ ତାଙ୍କର ଅଣ୍ଡା ଫଣ୍ଡା କ'ଣ ଖାଇବେ, ଆଉ ବାପା, ବୋଉ, ମୁଁ, ଆମର ତ ସାଧା, ଆମେ ସାଧା ଖାଇବୁ। ଓକେ।
ହସ ଲାଗୁଛି। ତମେ ପୂଜା କରିବ, ଆମେ ଏପଟରେ ଅଣ୍ଡା ଖାଇବୁ, ଚଳିବ ଆମର କିଛି ନାହିଁ। ଆମେ ରବିବାର ବା ରବିବାର ଅଣ୍ଡା ଖାଆନ୍ତି, ମାନେ ଆମିଷ ଖାଆନ୍ତି, ତ ସେଥିରେ କ'ଣ ଅଛି?
ଓକେ, ରହୁଛୁ, ନେକ୍ସଟ ବ୍ଲଗ୍ରେ ଦେଖା ହବ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ।
କ'ଣ? ଫ୍ରେଶ୍ ବ୍ଲଗ୍ରେ ଦେଖାହବ।